Welcome friends, ଆଜି ଆମେ ୱାର୍ଲଡ ହେରିଟେଜ୍ ସାଇଟ୍ ବିଷୟରେ ଆଲୋଚନା କରିବା, ଯେଉଁଗୁଡ଼ିକ ଏକ୍ଜାମ୍ ପାଇଁ ଅତି ଇମ୍ପୋର୍ଟାଣ୍ଟ ଅଟେ। ତାହେଲେ ଚାଲନ୍ତୁ ଆରମ୍ଭ କରିବା। When World Heritage Site Day observed? କେବେ ବିଶ୍ୱ ଐତିହ୍ୟ ଦିନ ପାଳନ କରାଯାଇଥାଏ ନା ଏପ୍ରିଲ 18। ମନେ ରଖନ୍ତୁ, ପ୍ରତିବର୍ଷ ଏପ୍ରିଲ 18କୁ ୱାର୍ଲଡ ହେରିଟେଜ୍ ସାଇଟ୍ ଡେ ରୂପେ ପାଳନ କରାଯାଇଥାଏ। ଏଥର ଥିମ୍ ଅଛି ହେରିଟେଜ୍ ଚେଞ୍ଜ, ମନେ ରଖନ୍ତୁ। Next, which organization is responsible for preparing World Heritage Site? କେଉଁ ସଂଗଠନଟି ୱାର୍ଲଡ ହେରିଟେଜ୍ ସାଇଟ୍ ପ୍ରସ୍ତୁତ କରିଥାଏ ବା ଏହାକୁ ମାନ୍ୟତା ଦେଇଥାଏ ନା ୟୁନେସ୍କୋ। ମନେ ରଖନ୍ତୁ, ୟୁନାଇଟେଡ୍ ନେସନ୍ର ବା ଜାତିସଂଘର ଗୋଟିଏ ଅଂଶ ହେଲା ୟୁନେସ୍କୋ, ଯିଏକି ୱାର୍ଲଡ ହେରିଟେଜ୍ ସାଇଟ୍ର ମାନ୍ୟତା ଦେଇଥାଏ। ଏହାର ହେଡ଼କ୍ୱାର୍ଟର ପ୍ୟାରିସରେ ଅବସ୍ଥିତ, ୟୁନେସ୍କୋର ହେଡ଼କ୍ୱାର୍ଟର, ମନେ ରଖନ୍ତୁ। Next, how many heritage sites in India now? ବର୍ତ୍ତମାନ ଭାରତରେ କେତୋଟି ହେରିଟେଜ୍ ସାଇଟ୍ ଅଛି ନା ଭାରତରେ ବର୍ତ୍ତମାନ 40ଟି ହେରିଟେଜ୍ ସାଇଟ୍ ଅଛି। ସେଗୁଡ଼ିକ ମଧ୍ୟରୁ ନ୍ୟାଚୁରାଲ୍ ୱାର୍ଲଡ ହେରିଟେଜ୍ ସାଇଟ୍ ହେଲା ସାତୋଟି, କଲଚରାଲ୍ ହେରିଟେଜ୍ ସାଇଟ୍ ହେଲା 32, ଆଉ ଗୋଟେ ହେଲା ମିକ୍ସଡ ୱାର୍ଲଡ ହେରିଟେଜ୍ ସାଇଟ୍ ହେଲା ଗୋଟେ। ମନେ ରଖନ୍ତୁ, ଟୋଟାଲ୍ 40ଟି ୱାର୍ଲଡ ହେରିଟେଜ୍ ସାଇଟ୍ ଭାରତରେ ଅଛି। ସର୍ବାଧିକ ୱାର୍ଲଡ ହେରିଟେଜ୍ ସାଇଟ୍ ଇଟାଲୀରେ ଅଛି, ମନେ ରଖନ୍ତୁ। Next, which is first heritage site of India? ଭାରତର ପ୍ରଥମ ବିଶ୍ୱ ଐତିହ୍ୟ ସ୍ଥଳ ରୂପରେ କାହାକୁ ମାନ୍ୟତା ଦିଆଯାଇଥିଲା ନା ଆଗ୍ରା ଫୋର୍ଟକୁ ପ୍ରଥମ ବିଶ୍ୱ ଐତିହ୍ୟ ସ୍ଥଳ ରୂପେ ମାନ୍ୟତା ଦିଆଯାଇଥିଲା। ସେହିପରି ଏବେ ରିସେଣ୍ଟଲି 40ତମ ୱାର୍ଲଡ ହେରିଟେଜ୍ ସାଇଟ୍ ସ୍ଥାନ ରୂପରେ ଧୋଲାଭିରା, ଗୁଜୁରାଟ ଅବସ୍ଥିତ ଧୋଲାଭିରା, ଯେଉଁଟା ଗୋଟେ ହରପ୍ପାନ୍ ସାଇଟ୍, ଏହାକୁ ମାନ୍ୟତା ଦିଆଯାଇଛି। ସେପରି 39ତମ ସ୍ଥାନ ରୂପରେ ରୁଦ୍ରେଶ୍ୱର ଟେମ୍ପଲ୍, ଯେଉଁଟାକି ରମ୍ପା ଟେମ୍ପଲ୍ ବି କହନ୍ତି, ରୁଦ୍ରେଶ୍ୱର ଟେମ୍ପଲ୍ ବା ରମ୍ପା ଟେମ୍ପଲ୍, ଯେଉଁଟା ତେଲେଙ୍ଗାନାରେ ଅବସ୍ଥିତ, ଆକୁ 39ତମ ୱାର୍ଲଡ ହେରିଟେଜ୍ ସାଇଟ୍ ରୂପରେ ମାନ୍ୟତା ଦିଆଯାଇଛି, ମନେ ରଖନ୍ତୁ। Next, which two cities of India are added World Heritage Site? World Heritage ସାଇଟ୍ରେ ଭାରତର କେଉଁ ଦୁଇଟି ସହରକୁ ସ୍ଥାନ ଦିଆଯାଇଛି? ଗୋଟେ ଆଗ୍ରା ଆଉ ଗୋଟେ ଜୟପୁର। ମନେ ରଖନ୍ତୁ, ଆଗ୍ରା ଆଉ ଜୟପୁର, ଏ ଦୁଇଟି ସହରକୁ ୱାର୍ଲଡ ହେରିଟେଜ୍ ସାଇଟ୍ରେ ସ୍ଥାନ ଦିଆଯାଇଛି। Next, which is only mixed World Heritage Site of India? ଭାରତର କେବଳ ଏକମାତ୍ର ମିକ୍ସଡ ୱାର୍ଲଡ ହେରିଟେଜ୍ ସାଇଟ୍ କିଏ ନା କାଞ୍ଚନଜଙ୍ଗା ନ୍ୟାସନାଲ୍ ପାର୍କ। କାଞ୍ଚନଜଙ୍ଗା ନ୍ୟାସନାଲ୍ ପାର୍କ, ଯେଉଁଟାକି ଏକମାତ୍ର mixed World Heritage Site ଭାରତରେ ଅବସ୍ଥିତ। Next, in which year World Heritage Convention was adopted? କେଉଁ ମସିହାରେ ୱାର୍ଲଡ ହେରିଟେଜ୍ କନଭେନସନ୍ଟା ପ୍ରଥମ ଥର ପାଇଁ ୱାର୍ଲଡ ହେରିଟେଜ୍ ଗଠନ କରାଯାଇଥିଲା ନା 1972 ମସିହାରେ ପ୍ରଥମ ଥର ପାଇଁ ୱାର୍ଲଡ ହେରିଟେଜ୍ କନଭେନସନ୍ଟା ଗଠନ କରାଯାଇଥିଲା। Next, what is the significance of World Heritage Site Day? ଯେଉଁ ୱାର୍ଲଡ ହେରିଟେଜ୍ ଡେଟା ଗଠନ କରାଯାଇଛି, ଏହାର ପାଳନ କରାଯାଉଛି ୱାର୍ଲଡ ହେରିଟେଜ୍ ଡେ, ଏହା କାହିଁକି ପାଳନ କରାଯାଉଛି? ଏହାର ମୁଖ୍ୟ କାରଣ ହେଲା to raise awareness about the importance of cultural heritage, ଲୋକମାନଙ୍କ ମଧ୍ୟରେ ଜାଗୃତି ବା ଜଣାଇବା କଲଚରାଲ୍ ହେରିଟେଜ୍ର ଗୁରୁତ୍ୱ ବିଷୟରେ, to promote the need of to preserve historical sites and monuments, ଯେଉଁ ଐତିହ୍ୟ ସ୍ଥଳ ରହିଲା ସେଗୁଡ଼ିକ କ'ଣ ନା ତାକୁ ଐତିହାସିକ ସ୍ଥଳ ଗୁଡ଼ିକୁ କ'ଣ କିପରି ବିକଶିତ ଆହୁରି କରିପାରିବା। ଆଉ ଗୋଟେ ରହିଲା celebrate unique and diverse cultural heritage across world, ଏବଂ ବିଶ୍ୱରେ ସବୁ କଲଚରାଲ୍ ହେରିଟେଜ୍ ମଧ୍ୟରେ ସମ୍ମାନ ରକ୍ଷା କରିବା। Next, when Konark Temple added as World Heritage Site? କୋଣାର୍କର ସୂର୍ଯ୍ୟ ମନ୍ଦିରକୁ କେବେ ୱାର୍ଲଡ ହେରିଟେଜ୍ ସାଇଟ୍ରେ ମାନ୍ୟତା ଦିଆଯାଇଥିଲା? 1984 ମସିହାରେ କୋଣାର୍କ ସୂର୍ଯ୍ୟ ମନ୍ଦିରକୁ ୱାର୍ଲଡ ହେରିଟେଜ୍ ସାଇଟ୍ରେ ମାନ୍ୟତା ଦିଆଯାଇଥିଲା। Which state has maximum number of heritage site in India? Maharashtra. ଭାରତର ମହାରାଷ୍ଟ୍ରରେ ସବୁଠାରୁ ଅଧିକ ସଂଖ୍ୟକ ୱାର୍ଲଡ ହେରିଟେଜ୍ ସାଇଟ୍ ବା ପାଞ୍ଚଟି ୱାର୍ଲଡ ହେରିଟେଜ୍ ସାଇଟ୍ ଅବସ୍ଥିତ। ଧନ୍ୟବାଦ ଫ୍ରେଣ୍ଡସ୍। ଏଭଳି ନୂଆ ନୂଆ ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରନ୍ତୁ। Thanks for watching. Take care. Bye bye.